ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। ଏପରି ଏକ ଘଟଣାକୁ ଗମ୍ଭୀର ଓ ସ୍ପର୍ଶକାତର ଘଟଣା ଭାବରେ ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ରହିଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସରାଇ କାଲେ ଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ 2 ଦିନ ତଳେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ ଯୁବତୀ। ଏବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ଗୁରୁତ୍ୱର ସହ ଓଡ଼ିଶା ସରକାର ନେଇଛନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଗମ୍ଭୀର ଓ ସ୍ପର୍ଶକାତର ଘଟଣା ଭାବରେ ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ରହିଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଓଡ଼ିଶା ପୋଲିସ ରହିଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେହେତୁ ରାଜ୍ୟ ସରକାର ଆକୁ ଏକ ଗୁରୁତର ପ୍ରସଙ୍ଗ ଭାବରେ ନେଉଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଉଛି। ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ରହିଛନ୍ତି ରାଜ୍ୟ ପୋଲିସ ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଦିଲ୍ଲୀ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌଭାଗ୍ୟ, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କ ଅଭିଯୋଗ ଘଟଣାକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ପୁରା ବ୍ୟବସ୍ଥା କ'ଣ କରାଯାଉଛି ଏ ମାମଲାକୁ ନେଇ ଏବଂ ଓଡ଼ିଶା ପୋଲିସ ଦିଲ୍ଲୀ ପୋଲିସ ସହିତ କିଭଳି ଯୋଗାଯୋଗ ରଖିଛି, ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି ଏବଂ ପୀଡ଼ିତାଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ, ଏ ପୁରା ଘଟଣାକୁ ନେଇକି ଅତି ଗୁରୁତ୍ୱର ସହିତ ଓଡ଼ିଶା ପୋଲିସ ନେଇଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ କେମିତି ଦିଲ୍ଲୀ ପଠାଯିବ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଦିଲ୍ଲୀ ପଠାଇବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଯଦି ପୁରା ଘଟଣାକୁ ଦେଖିବେ, ତାହେଲେ ଯିଏ ପୀଡ଼ିତା ରହିଛନ୍ତି 34 ବର୍ଷୀୟ ଜଣେ ମହିଳା, ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏମ୍ସର ଟ୍ରମା ସେଣ୍ଟରରେ ରଖାଯାଇଛି। ସେ ଘଟଣାଟି ଠିକ ଏଇଭଳି ଥିଲା ଯେ ଯେତେବେଳେ ତାଙ୍କର ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, ଯେଉଁ ସମୟରେ କି ଯୋଉ ସରାଇ କାଲେ ଖାନ ଯୋଉ ରହିଛି ଫ୍ଲାଏଓଭର ରହିଛି, ଯୋଉଟା କି ସାଉଥ ଇଷ୍ଟ ଦିଲ୍ଲୀରେ ରହିଛି, ସେଇ ଜାଗାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯୋଉଟା କି ଦିଲ୍ଲୀ ପୋଲିସର କହିବା କଥା ହଉଛି ଅକ୍ଟୋବର 10 ଏବଂ 11 ଦିନ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେଠି ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି ଯେ ତାଙ୍କ ସହିତ ଗୋଟେ ଗଣଦୁଷ୍କର୍ମ ହେଇଛି ବୋଲି, ଯୋଉଥିପାଇଁ ବିଏନଏସ୍ ର ଦଫା 70 କ୍ଲଜ 1ରେ ଗୋଟେ ମାମଲା ରୁଜୁ କରାଯାଇଛି। ତା ସହିତ 115 କ୍ଲଜ 2ରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ତେବେ ଏଇ ଯୋଉ କଥା କୁହାଯାଉଛି ଯେ ଏଥିରେ ଯୋଉ ସିସିଟିଭି ରହିଥିଲା ସେ ଜାଗାରେ, ଉକ୍ତ ସିସିଟିଭିକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଘଟଣାକ୍ରମ ଗୁଡିକ କଣ ଘଟିଥିଲା। ଯେହେତୁ ଏବେ ଟ୍ରମା ସେଣ୍ଟରରେ ଅଛନ୍ତି ଉକ୍ତ ଯିଏ ରହିଛନ୍ତି ମହିଳା, ସେ କଥାବାର୍ତ୍ତା କରିପାରୁନାହାନ୍ତି। ତେବେ ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ତାଙ୍କର ବୟାନକୁ କେମିତି ରେକର୍ଡ କରାଯାଇ ପାରିବ, ସେଠାରେ କେତେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ବୟାନକୁ ରେକର୍ଡ କରାଯିବ ଏବଂ ସେ ରାସ୍ତାରେ ଲାଗିଥିବା ସମସ୍ତ ସିସିଟିଭିକୁ ନେଇକି ଏବେ ଯାଞ୍ଚ କରାଯାଉଛି। ଯେ ଯାହା ସୂତ୍ର ମୁତାବକ ଯୋଉ ଖବର ମିଳୁଛି, ସେ ଜଣେ ନର୍ସିଂ ଗ୍ରାଜୁଏଟ, ପାଖାପାଖି ବର୍ଷେ ତଳେ ସେ ଦିଲ୍ଲୀକୁ ଆସିଥିଲେ ଏବଂ ଏକ ମାସ ତଳେ ତାଙ୍କ ପରିବାର ସହିତ ତାଙ୍କର ଯୋଗାଯୋଗ ମଧ୍ୟ ହେଇନଥିଲା, ଯାହାକୁ ନେଇକି ପୋଲିସ ଥାନାରେ ଗୋଟେ ରିପୋର୍ଟ ମଧ୍ୟ ହେଇଥିଲା। ମିସିଂ ରିପୋର୍ଟକୁ ନେଇକି ପୋଲିସ ଛାନଭିନ ମଧ୍ୟ କରିଥିଲା। ତେବେ ଏଇ ଯୋଉ ମିସିଂ ରିପୋର୍ଟକୁ ନେଇକି ଛାନଭିନ କରାଯାଇଥିଲା, ତାପରେ କୁହାଯାଉଛି ଯେ ଯେତେବେଳେ ସେ ଦିଲ୍ଲୀକୁ ଯାଇଥିଲେ, ହଠାତ୍ ଯେତେବେଳେ ଗୋଟେ ବର୍ଷ ତଳେ ଦିଲ୍ଲୀକୁ ଯାଇଥିଲେ, ତା ପରଠୁ ଗୋଟେ ମାସ, ଶେଷ ଗୋଟେ ମାସ ହେଲାଣି କୌଣସି ଯୋଗାଯୋଗରେ ନଥିଲେ। ଏବଂ ସୂତ୍ର ମୁତାବକ ସେ ଯୋଉ ଏଟିଏମ ରହିଥିଲା, ଏଟିଏମ ବୁଥ ପାଖରେ 2 ଦିନ କୁଆଡେ ସେ କଟେଇଥିଲେ, ଏ କଥା ମଧ୍ୟ କୁହାଯାଉଥିଲା। ତ ଏଇ ଜିନିଷ ଗୁଡିକୁ ନେଇକି ଏବେ ଖୋଲତାଡ଼ କରାଯାଉଛି ଯେ ପୁରା ଘଟଣାକ୍ରମ ଏମିତି କଣ ରହିଲା, ଦିଲ୍ଲୀରେ ପୁଣି ଗୋଟେ ଲଜ୍ଜା କେମିତି ହେଲା, ଗୋଟେ ଓଡିଶାର ଝିଅ ସହିତ ଏମିତି ଘଟଣା କାହିଁକି ଘଟିଲା, ଏହାକୁ ନେଇକି ଏବେ ଛାନଭିନ କରାଯାଉଛି। ଏବଂ ଯେହେତୁ ସେ ଏମ୍ସ ର ଟ୍ରମା ସେଣ୍ଟରରେ ରହିଛନ୍ତି, ସେଥିପାଇଁ କି ଯିଏ ରହିଛନ୍ତି ଡିସିପି ସାଉଥ ଇଷ୍ଟ ଦିଲ୍ଲୀ ରବି କୁମାର ସିଂ, ତାଙ୍କର କହିବା ମୁତାବକ ଏବେ ତାଙ୍କର ପୁରା ଘଟଣାର ଛାନଭିନ ଚାଲିଛି।
ପୁରା ଘଟଣାର ଛାନଭିନ ବର୍ତ୍ତମାନ ସମୟରେ ଚାଲିଛି ଏବଂ ପୁରା ଘଟଣାକ୍ରମ କଣ ଆପଣ ମଧ୍ୟ ସେ କଥା କହୁଥିଲେ ଏବଂ ତାଙ୍କର ବା ପୀଡ଼ିତାଙ୍କର ପରିବାର ଲୋକଙ୍କୁ କେମିତି ଦିଲ୍ଲୀ ପଠାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ।